କେତେବେଳେ ଆସିଲୁ? ଆରେ, ଘର ଭିତରକୁ ନ ଯାଇ ଏଠି ବାହାରେ ଛିଡ଼ା ହୋଇ ଡାକ ଛାଡୁଛୁ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଆଉ ତମେ ଦୁହେଁ ହଉଛ ଆମ ପାଇଁ ସାକ୍ଷାତ ଚଳନ୍ତି ଈଶ୍ୱର।
ଘର ପାଖରେ ଯେମିତି ଛାଇ, ତମ ପାଖରେ ଅଛି ଭାଇ। ଘର ପାଖରେ ଯେମିତି ଛାଇ, ତମ ପାଖରେ ଅଛି ଭାଇ। ମନ ମାରିଲେ ବୁଝେଇ ଦେବି, ଆଖିରୁ ଲୁହ ପୋଛି ମୁଁ ଦେବି। ତମ ଖୁସି ପାଇଁ, ତମ ଖୁସି ପାଇଁ ଜୀବନ ଦେବି।
ଏଇ।
ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା।
ଆଉ ତମେ ସବୁ ଯାକ ଟଙ୍କା ତ ରୋହନକୁ ଦେଇଦେଲ, ଏବେ ତମର ମୁଣ୍ଡ ଅପରେସନ ହବ କେମିତି? ସବୁବେଳେ ଖାଲି ଭାଇମାନଙ୍କ କଥା ଭାବିଲ, କେବେ ନିଜ କଥା ଭାବିଲନି। ଆଜି ଯଦି ତମର କିଛି ହେଇଯାଏ, ତାହେଲେ ମୋର କଣ ହବ?
ଏ ଯମୁନା, ଆରେ ତମକୁ ମୁଁ ଛାଡି କଣ ଏତେ ଶୀଘ୍ର ଚାଲି ଯାଉଛି? ଆରେ ତମେ ଯୋଉ ଭଳି ମୋର ସେବା କରୁଛ ନା, ଏ ଯମ 10 ଥର ମୋ ପାଖ ମାଡ଼ିବାକୁ ଭାବିବ।
ଆଉ
ଆରେ ତମେ ତ ଏ କଳିଯୁଗର ଆଉ ଏକ ସତୀ ସାବିତ୍ରୀ।
ଏମିତି କଥା କହି ମତେ ଭୁଲେଇ ଦବାକୁ ଚେଷ୍ଟା କରନି। କେହି ନଦେଲେ ବି ମୁଁ ଠିକ ଜାଣିଛି ତମେ କେତେ କଷ୍ଟ ପାଉଛ। ଏଇ, ମୁଁ ଆଉ ତମ କଷ୍ଟ ସହିପାରୁନି।
ଆରେ ମୁଁ ଯଦି ସହିପାରୁଛି, ତମେ ସହିପାରୁନା କାହିଁକି? ବାପା ମା ଦିଟା ଚାଲିଗଲା ପରେ ଆର ପାରିକୁ ତାଙ୍କ ଶବ ଛୁଇଁ ଶପଥ କରି କହିଥିଲି, ଏ ପିଲା ତିନିଟାକୁ ମଣିଷ କରିବି, କେବେ ବି ବାପା ମାଙ୍କର ଶୂନ୍ୟତାକୁ ଅନୁଭବ କରିବାକୁ ଦେବିନି। ଆଉ ସେଇ ମଲା ବାପାଙ୍କ ଶବକୁ ଛୁଇଁ ଦେଇଥିବା ପ୍ରତିଶ୍ରୁତିକୁ ମୁଁ ଆଜି ଭୁଲିଲି କେମିତି?
ଆଉ ବିବାହ ବେଦୀରେ ମତେ ଦେଇଥିବା ପ୍ରତିଶ୍ରୁତି ସେସବୁ କରିଥିଲା ପାଣିର ଗାର। କେବଳ ତମରି ମୁହଁକୁ ଚାହିଁ ମାତୃତ୍ୱ କରିବାର କ୍ଷମତା ଥିଲେ ମଧ୍ୟ ଏଇ ପିଲାମାନଙ୍କ ମୁହଁକୁ ଚାହିଁ ମୁଁ ସାରା ଜୀବନ ପାଇଁ ବନ୍ଧ୍ୟା ହେଇଗଲି। ଏ ବିବାହ ବେଦୀରୁ ଆଜି ପର୍ଯ୍ୟନ୍ତ କେବେ ବି ସ୍ୱାମୀ ସୁଖ ଚାହିଁଲିନି। ଆଉ ଆଜି ମୁଁ ମୋ ଶଙ୍ଖା ସିନ୍ଦୁର ଘୋରେଇ ଦେଇ କେବେ ବି ବଞ୍ଚି ପାରିବିନି।
ହେ ଯମୁନା, ଆରେ ତମେ କାନ୍ଦୁଛ କାହିଁକି? ତମେ କାନ୍ଦିଲେ ମୁଁ କଣ ସହିପାରିବି? ତମେ କାନ୍ଦିଲେ ମୁଁ କଣ ସହିପାରିବି? ଆରେ I ଦେଖ, ଏ ଆଖିର ଲୁହ ଗୁଡାକ କେମିତି ଶୁଖିଗଲାଣି। ଏ ସତ୍ୟ ଦୁନିଆରେ ସମସ୍ତେ ସମସ୍ତଙ୍କ ଅଧିକାର ସାବ୍ୟସ୍ତ କରିବାରେ ଅନ୍ଧ। ଏଠି କାହା ପାଇଁ କାହାର ଦରଦ ନାହିଁ, କେବଳ ଏଇ ଆଖି, ଏ ଆଖିର ଜନମ କାନ୍ଦିବା ପାଇଁ।
ଘର ପାଖରେ ଯେମିତି ଛାଇ, ତମ ପାଖରେ ଅଛି ଭାଇ।
ତମ ଖୁସି ପାଇଁ, ତମ ଖୁସି ପାଇଁ ଜୀବନ ଦେବି।
ଆରେ ସୁମନ, ତୁ ମତେ ଏମିତି ମାରୁଛୁ କାହିଁକି? ମୋ ଅପରାଧ କଣ?
ଆବେ, ମୁଁ ତୋତେ କହିଥିଲି ନା ମୋ ଜୋତା ପଲିସ କରିବା ପାଇଁ, ମୋ ଜୋତା କାହିଁକି ପଲିସ କରିନୁ ବେ?
ଏ ସୁମନ, ବାପାଙ୍କ ଦେହ ଭଲ ନାହିଁ, ବାପାଙ୍କୁ ଜଳଖିଆ ଦେଇ ମେଡିସିନ ଖୁଆଇ ଦେଇଥିଲି, ସେଥିପାଇଁ ଟିକେ ଡେରି ହେଇଗଲା। ତୁ ଜମା ବ୍ୟସ୍ତ ହନି, ମୁଇଁ ସାଙ୍ଗେ ସାଙ୍ଗେ ତୋ ଜୋତା ପଲିସ କରିଦେବି।
ତୁ ହେଉଛୁ ଗୋଟେ ସୁପର ମାଡୁଆ। ଶଳା, ମାଡ଼ ଦିଟା ନ ଖାଇଲେ ତୁ ଜମା ବାଟକୁ ଆସିବୁନି।
ଏ ସୁମନ, ମୋର ଯଦି କିଛି ଭୁଲ ଦେଖୁଛୁ, ତୋ ମନକୁ ଯାହା ଆସୁଛି କହ, ହେଲେ ମତେ ହାତ ଉଠାନାରେ। ଏମିତି କଲେ ତୋର ପାପ ହବ। ମୁଁ ପରା ତୋର ବଡ ଭାଇ।
ବଡ ଭାଇ ନା ଆଉ କିଛି, ଯେମିତି ମୋ ମା ପେଟର ଭାଇ। ଆବେ, ଆମ ବୁଢା ତତେ ଦୟା ଦେଖେଇ ଘରେ ରଖିଥିଲା। ତୁ ମୋ ବଡ ଭାଇ ନୁହେଁ, ତୁ ହେଉଛୁ ଗୋଟେ ଜାରଜ।
କଣ କହିଲୁ ତୁ? କଣ କହିଲୁ ମୋ ସୁମନକୁ?
ଏଇଟା ଗୋଟେ ଜାରଜ।
ସୁମନ!
ଶଳା ବୁଢା, ତୁ ମୋ ଉପରକୁ ହାତ ଉଠେଇଦେଲୁ? ରହ ଏବେ।
ମୁଁ ତତେ ହାତ ଯୋଡୁଛି, ତୁ ବାପାଙ୍କ ଉପରକୁ ଜମା ହାତ ଉଠାନା। ପାପ ହବ ରେ ସୁମନ, ପାପ ହବ।
ଅବେ ହ, ମୋ ଉପରକୁ ହାତ ଦେଲୁ କଣ ପାଇଁ? ଏବେ ମୁଁ ତତେ ପଚାରୁଛି, ମୋ ଉପରକୁ ହାତ ଦେଲୁ କଣ ପାଇଁ? ଅବେ, ମୋ ଉପରକୁ ହାତ ଦେଲୁ କଣ ପାଇଁ ବେ?
ଅଟକି ଗଲୁ କଣ ପାଇଁ? ମାରୁନୁ, ମନ ଶାନ୍ତି ହବା ଯାଏ ମା। ଆରେ ସୁମନ, ତୋ ମାଟା ମରିଗଲା ପରେ ଏଇ ହାତରେ ପାଳି ପୋଷି ମଣିଷ କରିଥିଲି। ତୋତେ ଜ୍ୱର ହେଲେ ରାତି ଅନିଦ୍ରା ହୋଇ ତୋ ପାଖରେ ଜଗି ବସୁଥିଲି। ଆଜି ତୁ ମତେ ମାରିବୁନି ତ ଆଉ ମାରିବ କିଏ? ଧର୍ମ ଥିଲେ ବୁଝିବ ରେ ପୁଅ, ଧର୍ମ ଥିଲେ ବୁଝିବ।
ତମେ କାନ୍ଦୁଛ, ତମେ ଜମା କାନ୍ଦ।
ବାପା, ଭାବିନିଅ ପାଗଳାମିରେ ସେ କଣ ଗୋଟେ ଭୁଲ କରିଦେଇଛି। ତମେ ତାକୁ କ୍ଷମା କରିଦିଅ ବାପା, ତମେ ତାକୁ କ୍ଷମା କରିଦିଅ।
ହଉ, ମତେ କେହି କ୍ଷମା କରିବା ଦରକାର ନାହିଁ। ମୋ ପକେଟ ମନି ଦିଅ, ମୁଁ ମୋ ବାଟରେ ଚାଲିଯିବି।
ନା, ତତେ ଆଜିଠାରୁ ଗୋଟେ ବି ଟଙ୍କା ଦେବିନି। ତୋ ଯଦି ଟଙ୍କା ଖର୍ଚ୍ଚ କରିବାର ଅଛି, ନିଜେ ରୋଜଗାର କରି ଖର୍ଚ୍ଚ କର। ଆଜିଠାରୁ ମୋର ସବୁ ଟଙ୍କା ମୁଁ ମୋ ସପନକୁ ଦେଇଦେବି।
ମାରିଦେବି। କୋଉଦିନ ଥରେ ମୁଣ୍ଡକୁ ପୋକ ଚଢିବ ତ ଭାତରେ ଟିକେ ଦାନା ଦର ମିଶାଇ ଦେବି, ସପନଟା ସିଧା ଢ ହେଇଯିବ ଢ।
ମାରିଦେ, ମାରିଦେ ରେ ସୁମନ। ଯଦି ମୁଁ ମରିଗଲେ ତୋ ମନ ଶାନ୍ତ ହେଇଯିବ। କେବେ କୋଉଦିନ କାହିଁକି, ଆଜି ମତେ ମାରିଦେ।
ଆରେ ତୁ ତ ମୋର ବୃଦ୍ଧାବସ୍ଥାର ଆଶା ବାଡ଼ି, ତୋର କିଛି ହେଇଗଲେ ମୁଁ ବଞ୍ଚିବି କେମିତି?
ବାପା, ମୁଁ ସିନା ଏ ଘରେ ଅଛି ବୋଲି ସୁମନଟା ତୁମ ଉପରେ ରାଗୁଛି। ମୁଁ ମରିଗଲେ ସେ ଜମା ରାଗିବନି। ଏ ଘରର ପରିସ୍ଥିତି ମଧ୍ୟ ଶାନ୍ତ ହେଇଯିବ।
ଶାସ୍ତ୍ର କୁହେ, ଅଙ୍ଗାରକୁ ଯେତେ ଧୋଇଲେ ମଧ୍ୟ ତା କଳା କେବେ ଲିଭି ଯାଏନି। ଏଇଟା ଗୋଟେ ଅଙ୍ଗାର ସପନ, ତାକୁ କ୍ଷୀରରେ ଧୋଇଲେ ବି ସେଇ ଅଙ୍ଗାର ହୋଇ ରହିବ, କେବେ ବି ବଦଳିବନି।
ହଁ, ମୁଁ ଅଙ୍ଗାର, ମତେ କେହି କ୍ଷୀର ଦେବା ଦରକାର ନାହିଁ। ଏ ବୁଢା, ମାଲ ଛାଡ଼ ମାଲ, ମୁଁ ମୋ ବାଟରେ ଚାଲିଯିବି।
ନା, ତତେ ଗୋଟେ ବି ଟଙ୍କା ଦେବିନି।
ଏ ଶଳା ବୁଢା ଗୋଟେ ପରମ ଗାଲୁଆ, ମରିବ ଏଇଟା ମୋ ହାତରୁ ମାଡ଼ ଖାଇ ଖାଇ ମରିବ। ଏ ବୁଢା, ମାଲ ଛାଡ଼ ମାଲ।
ନା, ଦେବିନି।
ଏ ବୁଢା, ମାଲ ଛାଡ଼ ମାଲ।
ନା, ଦେବିନି।
ଦବୁନି। ଏ ବୁଢା, ମାଲ ଛାଡ଼ ମାଲ।
ନା, ଦେବିନି।
ଦବୁନି।
ବାପା, କାହିଁକି ଆଉ କାନ୍ଦୁଛ ବାପା? ଯାହା ତ ଆମ ଭାଗ୍ୟରେ ଅଛି ତାହା ହିଁ ଘଟୁଛି। କେବଳ ମନକୁ ବୁଝେଇ ଦିଅ ବାପା, ଏଇ ଆଖିର ଜନମ ପରା କାନ୍ଦିବା ପାଇଁ।
ଆଖିର ଜନମ କାନ୍ଦିବା